Okay students, very good morning. ଆଜି ଆମେ ଆଲୋଚନା କରିବା ଆଡଜେକ୍ଟିଭ କ୍ଲାସ୍ 2। ଓକେ, ପ୍ରଥମ କ୍ଲାସରେ ଆମେ ପଢ଼ିଥିଲୁ କ'ଣ? What is adjective and use of adjective, ଯେଉଁଟାକି ଆଡଜେକ୍ଟିଭଟା କ'ଣ ଏବଂ ଆଡଜେକ୍ଟିଭ କିପରି ୟୁଜ୍ କରାଯାଏ, ଅର୍ଥାତ୍ ଆଟ୍ରିବ୍ୟୁଟିଭଲି ଏବଂ ପ୍ରେଡିକେଟିଭଲି, ଅର୍ଥାତ୍ ଆଟ୍ରିବ୍ୟୁଟିଭ ଆଡଜେକ୍ଟିଭ ଏବଂ ପ୍ରେଡିକେଟିଭ ଆଡଜେକ୍ଟିଭ, ତା ବିଷୟରେ ଆମେ କ୍ଲାସ୍ 1ରେ ଧାରଣା ଦେଇଥିଲୁ। ଆଜି ଆମେ ପଢ଼ିବା ଡିଗ୍ରୀ ଅଫ୍ ଆଡଜେକ୍ଟିଭ। ବୁଝିହେଲା? ଯେଉଁମାନେ ପୂର୍ବ କ୍ଲାସରେ ଆଡଜେକ୍ଟିଭ କ'ଣ ଜାଣିନଥିଲେ, ସେମାନେ କ୍ଲାସ୍ ଦେଖିବେ। ତ ଆଜି ଆମେ ଆଲୋଚନା କରିବା ଡିଗ୍ରୀ ଅଫ୍ ଆଡଜେକ୍ଟିଭ କ'ଣ। Degree of adjective, degree of adjective, ଆଡଜେକ୍ଟିଭର ଯେଉଁ ଡିଗ୍ରୀ ଥାଏ, ଆଡଜେକ୍ଟିଭର ଯେଉଁ ଡିଗ୍ରୀ ଥାଏ, ତ ଆମେ ଡିଗ୍ରୀ ଅଫ୍ ଆଡଜେକ୍ଟିଭ ପଢ଼ିବା। ଆମେ ଜାଣିଛେ, ଡିଗ୍ରୀ କହିଲେ ଆମେ ତିନୋଟିକୁ ବୁଝଉଛୁ, ପଜିଟିଭ, କମ୍ପାରେଟିଭ ଏବଂ superlative. Positive, comparative and superlative. ହଁ କି ନା? ପଜିଟିଭ, କମ୍ପାରେଟିଭ ଏବଂ ସୁପରଲେଟିଭ। ତ ପଜିଟିଭ ଡିଗ୍ରୀ କ'ଣ ନା ଯେଉଁ ଆଡଜେକ୍ଟିଭଟା ଇଏ, ହଁ ଦେଖ, ପ୍ରଥମ କଥା ହଉଛି ଆଡଜେକ୍ଟିଭ ଯେଉଁ ଆମେ କହିଲେ, ମୁଁ କହିବି ସମ୍, ମୁଁ କହିବି ଏନି, ବୁଝିଲା ନା? ମୁଁ କହିବି ୱାନ୍। ଇଏ ତ ଗୋଟେ ଗୋଟେ ଆଡଜେକ୍ଟିଭର ଆମେ ୟୁଜ୍ କରିପାରିବା। କେତେବେଳେ ନା some student, some students, okay, any boy, any boy, one pen. ବୁଝିଲା? ଅର୍ଥାତ୍ ନାଉନକୁ ଯେତେବେଳେ ମଡିଫାଇ କରୁଛି, ନାଉନକୁ ଯେତେବେଳେ ମଡିଫାଇ କରୁଛି, ଇଏ ନାଉନ, ଏମାନେ ହେଉଛନ୍ତି ନାଉନ, ଇଏ ହେଉଛି ଆଡଜେକ୍ଟିଭ। ଇଏ ତ ଆମେ ଜାଣିଛେ। ତ ନାଉନକୁ ଯେତେବେଳେ ମଡିଫାଇ କରୁଛି, ତ ତାକୁ ଆମେ କ'ଣ କହିବା ନା ଇଏ ଆଡଜେକ୍ଟିଭର କାମ କରେ। ବୁଝିଗଲା? ଯେତେବେଳେ ନାଉନର ମଡିଫାଇ କରେ, ତାକୁ ଆମେ ଆଡଜେକ୍ଟିଭ କହିବା। କିନ୍ତୁ କିଛି ନାଉନ ଅଛି ଯୋଉଟା କି ଆମେ ନ୍ୟୁମେରିକାଲ ଆଡଜେକ୍ଟିଭ କହିବା ବା ଆମେ କ୍ୱାଣ୍ଟିଟି, ଆଡଜେକ୍ଟିଭ ଅଫ କ୍ୱାଣ୍ଟିଟି କହିବା। ତ ସେଗୁଡ଼ିକ କ'ଣ ହବ ନା କୌଣସି ଡିଗ୍ରୀ ଅଫ ଆଡଜେକ୍ଟିଭର ଯିବ ନାହିଁ। କେବଳ ଯେଉଁ ଡେସ୍କ୍ରିପଟିଭ ଆଡଜେକ୍ଟିଭ ମାନେ କ୍ୱାଲିଟି ବା ଗୁଣକୁ ଯେତେବେଳେ ବୁଝଉଛି, ତ ତାକୁ ଆମେ ତାର ଡିଗ୍ରୀ ଅଫ ଆଡଜେକ୍ଟିଭ କହିପାରିବା। ସମ୍, ଏନି, ୱାନ୍ ଏଗୁଡ଼ିକ ହେଇପାରିବ ନାହିଁ। ଆମେ ଯେତେବେଳେ କହିବା good, good boy, good boy, ବୁଝିଗଲା ନା? ବେଡ୍ ବୟ, ବେଡ୍ ବୟ, ବୁଝିଗଲା ନା? Beautiful, beautiful flower, beautiful flower. ତ ଏତିକି ବେଳେ ଆମେ ବେଡ୍, ଗୁଡ୍, ବ୍ୟୁଟିଫୁଲ, ଆଗଲି ଏଗୁଡ଼ିକ ଆମେ କ'ଣ କରିବା ନା ତାର ଡିଗ୍ରୀ ଆମେ କରିପାରିବା। Because ଏଗୁଡ଼ିକ କ'ଣ ନା ଡେସ୍କ୍ରିପଟିଭ ଆଡଜେକ୍ଟିଭ, ଆଡଜେକ୍ଟିଭ ଅଫ ଆମେ କ୍ୱାଲିଟି, ଯେଉଁ ଆଡଜେକ୍ଟିଭ ଅଫ କ୍ୱାଲିଟି ମାନେ କ୍ୱାଲିଟି ମାନେ ଗୁଣକୁ ପ୍ରକାଶ କରୁଛି, ତ ତାକୁ ଆମେ ଡିଗ୍ରୀ ଅଫ ଆଡଜେକ୍ଟିଭରେ ପରିଣତ କରିପାରିବା। ଯେମିତି ଗୁଡ୍, ଗୁଡ୍ରେ କ'ଣ ହବ? ସପୋଜ ଗୁଡ୍ ନେଲେ, ଗୁଡ୍ର କ'ଣ ହବ ନା good, better, best, good, better, best. ଦେଖ, good, better, best, big, bigger, biggest, big, big, bigger, biggest, big, bigger, biggest, small, smaller, smallest, tall, taller, tallest, beautiful, more beautiful and most beautiful. ବୁଝିଲା? ମୋର ବ୍ୟୁଟିଫୁଲ ଏବଂ ମୋଷ୍ଟ ବ୍ୟୁଟିଫୁଲ। ଦେଖ, good, better, best, good, better, best, but big, bigger, biggest, small, smaller, smallest, tall, taller, tallest, beautiful, more beautiful, most beautiful. ଏଠି କାହିଁକି ମୋର ଏବଂ ମୋଷ୍ଟ ଲାଗିଲା ନା ତାର ରୁଲ ଅଛି। ତ ଯୋଉଟା କି ଆମେ ଅଧିକ ସିଲାବୁଲ ପାଇବା। ପୂର୍ବ କ୍ଲାସରେ ମୁଁ ସିଲାବୁଲ ବିଷୟରେ ପଢ଼େଇଥିଲି, ଯୋଉଟା କି ଅଧିକ ସିଲାବୁଲ ଅଛି। ବ୍ୟୁଟିଫୁଲ, ଏଥିରେ କେତୋଟି ସିଲାବୁଲ ଅଛି ନା ବ୍ୟୁଟିଫୁଲ, ବୁଝିଲା ନା? ଏକରୁ ଅଧିକ ସିଲାବୁଲ ଯେତେବେଳେ ରହୁଛି, ତ ତାକୁ ଆମେ ମୋର ଏବଂ ମୋଷ୍ଟ ଲଗେଇ ତାର କମ୍ପାରେଟିଭ ଏବଂ ସୁପରଲେଟିଭ ଡିଗ୍ରୀ ପଢିବା। ତ ବୁଝିହେଲା? ତ ୟାକୁ ଯେତେବେଳେ ଆମେ ୟୁଜ୍, ବର୍ତ୍ତମାନ ଆମେ ଡିଗ୍ରୀ ଅଫ ଆଡଜେକ୍ଟିଭ ତ ଜାଣିଲେ, ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ। ଏ ପଜିଟିଭ କ'ଣ ନା ୱାନ୍, ଜଣକୁ ଯେତେବେଳେ, ଜଣଙ୍କର ଯେତେବେଳେ ଗୁଣକୁ ଆନାଲାଇସିସ୍ କରାଯାଉଥିବ, ତ ତାକୁ ଆମେ ପଜିଟିଭ ବୁଝିହେଲା? ଡିଗ୍ରୀ ଅଫ ପଜିଟିଭ, ପଜିଟିଭ ଡିଗ୍ରୀରେ ନବା, କମ୍ପାରେଟିଭ ଦୁଇ ଜଣଙ୍କ ଭିତରେ ଆଣ୍ଡ ସୁପରଲେଟିଭ 2 ପ୍ଲସ୍। ବୁଝିହେଲା? ବୁଝିହେଲା ତ? ତ ଦେଖ ଏକ୍ଜାମ୍ପଲ। ମୁଁ ନେଲି ଟଲ୍, ଟଲ୍ ନେଲି। ମୁଁ ନେଲି Ram is a tall boy, Ram is a tall boy. ଏଠାରେ ୱାନ୍ ଜଣକୁ, ଟଲ୍ କ'ଣ? Positive degree, positive degree of adjective, adjective ର ପଜିଟିଭ ଡିଗ୍ରୀ। ବୁଝିଲା ନା? Ram is a tall boy. Ram ହଉଛି କ'ଣ? ଲମ୍ବା ବାଳକ। ତ ଏଠି ହଉଛି ଟଲ୍। ବୁଝିହେଲା? କିନ୍ତୁ ଦୁଇ ଜଣଙ୍କ ଭିତରେ ଯେତେବେଳେ ଆଲୋଚନା କରିବି, ଅର୍ଥାତ୍ ଦେଖ, ରାମ is tall କ'ଣ? ଟଲ୍ ର କ'ଣ? Tall, taller, tallest. Ram is taller than Hari. ବୁଝିଲା? Ram is taller than Hari. Ram ହଉଛୁ ଲମ୍ବା, କାହା ପାଖରୁ? ହରି ପାଖରୁ। ଟଲାର, ଟଲାର ଇଏ ଆଡଜେକ୍ଟିଭ, କମ୍ପାରେଟିଭ ଆଡଜେକ୍ଟିଭ। ବୁଝିଲା ନା? Comparative adjective plus than, than ଲାଗିବ, ତାପରେ ଦେନ୍ ଲାଗିବ। Ram is taller than Hari, Ram is taller than Hari. ବୁଝିଲା? ଯେତେବେଳେ ମୁଁ ସୁପରଲେଟିଭ ଡିଗ୍ରୀ ଟଲେଷ୍ଟ ପଢିବି, ଅର୍ଥାତ୍ Ram is the tallest, the tallest, ଅର୍ଥାତ୍ ଟଲେଷ୍ଟ ର ପୂର୍ବରୁ ଦି ଲାଗିବ। Ram is the tallest of all, of all, ସମସ୍ତଙ୍କ ପାଖରୁ। ବୁଝିହେଲା ନା? ରାମ କ'ଣ? ଲମ୍ବା। ବୁଝିହେଲା? ପଜିଟିଭ ଡିଗ୍ରୀ ଜଣକୁ ଏବଂ ଡିଗ୍ରୀ ଅଫ ଆଡଜେକ୍ଟିଭ କଲେ, କମ୍ପାରେଟିଭ ଡିଗ୍ରୀ ଯେତେବେଳେ କରୁଛେ ଦୁଇ ଜଣଙ୍କ ଭିତରେ ଏବଂ ଟଲାର ପରେ ଦେନ୍ ଲାଗିବ। ବୁଝିହେଲା? Comparative degree adjective plus than ଏବଂ ସୁପରଲେଟିଭ ଯେତେବେଳେ ଲାଗିବ, ସେତେବେଳେ Ram is the tallest of them. ବୁଝିହେଲା? ଅର୍ଥାତ୍ ମୁଁ କହିବି Ram is a good boy, Ram is a good boy. Ram is good ର କ'ଣ? ରାମ ଗୁଡ ର କ'ଣ? Better, best, not gooder, goodest ହବ ନାହିଁ, better, best. Ram is better than Hari, Ram is better than Hari. And ଯେତେବେଳେ ବେଷ୍ଟ କହିବା, Ram is the best than all, Ram is the best of all ବା ଦେନ୍ ଅଲ୍। ବୁଝିହେଲା ତ? ଏଠି ଦି ଲାଗିବ, ଦେନ୍ ଏଠି ହଉଛି କ'ଣ ନା ଦେନ୍ ଲାଗିବ। ବୁଝିହେଲା? ଡିଗ୍ରୀ ଅଫ ଆଡଜେକ୍ଟିଭ ବୁଝିହେଲା? ବୁଝିହେଲା ତ? ତ ଯେତେବେଳେ ଡିଗ୍ରୀ ଅଫ ଆଡଜେକ୍ଟିଭ ପଢୁଛ, ତ ନେକ୍ସଟ ଏଗୁଡ଼ିକ ତମେ ଆନାଲାଇସିସ୍ କର, କାହା ପାଖରେ କ'ଣ ଲାଗୁଛି, ଏବଂ ବହିରେ ମଧ୍ୟ ଆଡଜେକ୍ଟିଭର ଗୁଡ଼ାଏ ମୋର ଛୋଟ ଛୋଟ ବହିରେ ଅଛି, ତାକୁ ମୁଖସ୍ଥ କର ଏବଂ ତାକୁ ସେଣ୍ଟେନ୍ସ ତିଆରି କର। ବୁଝିହେଲା? ଓକେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା ଡିଟରମାଇନର ଭର୍ସେସ୍ ଆଡଜେକ୍ଟିଭ, ଆଡଜେକ୍ଟିଭ ଏବଂ ଡିଟରମାଇନର କ'ଣ। ଓକେ।